ଫେବୃଆରୀ 8ରେ ଦିଲ୍ଲୀର ବିଧାନସଭା ନିର୍ବାଚନ। ଏଥିପାଇଁ ବିଜେପି ପକ୍ଷରୁ ଆଜି 57ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛନ୍ତି। ଦଳ ପକ୍ଷରୁ ଆପକୁ କଡ଼ା ଟକ୍କର ଦେବା ପାଇଁ ପ୍ରାର୍ଥୀ ଚୟନ ଅତି ସତର୍କତାର ସହିତ କରାଯାଇଛି। ପ୍ରାର୍ଥୀ ତାଲିକାରେ ଅନୁସୂଚିତ ଜାତି ବର୍ଗକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। 11 ଜଣ ଅନୁସୂଚିତ ଜାତି ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ଦଳ। ଏହା ସହିତ 4 ଜଣ ମହିଳା ପ୍ରାର୍ଥୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଦଳ ଟିକେଟ୍ ଦେଇଛି। ତେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କୌଣସି ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇ ନାହିଁ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ଦଳ ପକ୍ଷରୁ ନିଆଯିବ ବୋଲି ସୂଚନା ଦିଆଯାଇଛି। ପୂର୍ବରୁ ଆମ୍ ଆଦମୀ ପାର୍ଟି 70ଟି ଯାକ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି।
70 में 57 उम्मीदवारों की घोषणा अभी करने जा रहे हैं, जिसमें 11 एससी समाज से लोग हैं और आज घोषित होने वालों में 4 महिलाएं हैं। दिल्ली में भारतीय जनता पार्टी की सरकार बनेगी इस पॉजिटिविटी के रास्ते पे, और हमारे अन्य उम्मीदवार बहुत जल्दी आप सबको दे दिए जाएंगे।